ରାଜଧାନୀରେ ବୁଲୁଛି ହାତୀ। ଭୁବନେଶ୍ୱର ଏମ୍ସ ନିକଟ କାଜୁ ବଗିଚାରେ କାଲି ରାତିରୁ ଫସି ରହିଛି ଦନ୍ତା ହାତୀ। ଲୋକଙ୍କୁ ସତର୍କ ରହିବା ସହିତ ହାତୀ ପାଖକୁ ନଯିବାକୁ ସଚେତନ କରାଯାଉଛି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ହାତୀର ଗତିବିଧି ଉପରେ ବନ ବିଭାଗ କର୍ମଚାରୀ ନଜର ରଖିଛନ୍ତି। ସନ୍ଧ୍ୟା ହେଲେ ହାତୀକୁ ଖୋର୍ଦ୍ଧା ରେଞ୍ଜ ଜଙ୍ଗଲକୁ ନେବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି City Forest Division ACF Uttam Kumar Gadanayak.
ଗୋଟେ ଦନ୍ତା ହାତୀ କାଲି ପଶି ଆସିଛି, ତେଣୁ ଆମେ ତାକୁ ପୁରା ସତର୍କତା ସହିତ ଅନୁଧ୍ୟାନ କରୁଛୁ। ତେଣୁ ଯେ ଯେପରି କିଛି ଧନଜୀବନ କ୍ଷତି ନ ହେବ, ସେଥିପାଇଁ ଆମର ମାଇକ୍ରେ ଆନାଉନ୍ସ କରାହେଉଛି, ପୋଲିସକି ଜଣାଇ ଦିଆଯାଇଛି। ସେ ଲୋକମାନେ ଯେଉଁ ବହୁତ ସଂଖ୍ୟାରେ କ୍ରାଉଡ଼ ହେବେ, ତାଙ୍କୁ ସେ କଣ୍ଟ୍ରୋଲ କରିବେ। ଆମର 30ରୁ ଅଧିକ ଷ୍ଟାଫ୍ ବିଭିନ୍ନ ସ୍କ୍ୱାଡ୍ ହେଇକି ତାକୁ ଜଗାରଖା କରୁଛନ୍ତି।
ଭୋରୁ ଭୋରୁ ଆମର ଖୋର୍ଦ୍ଧା ଡିଭିଜନ ଏରିଆରୁ ଗୋଟେ ହାତୀଟି ଆମର ଏମ୍ସ ଯେଉଁ ପାର୍ଶ୍ୱବର୍ତ୍ତୀ ଏରିଆ ଆମର କାଜୁ ଜଙ୍ଗଲ ହାତୀଟି ଆସିକି ଅଛି। ତାକୁ ଆମେ କ୍ଲୋଜଲି ମନିଟରିଂ କରାହେଇଛି। ଆମର ଡିଫରେଣ୍ଟ ଗ୍ରୁପ୍ର ଷ୍ଟାଫ୍ ରହିଛନ୍ତି, ଆମେ ଡିଫରେଣ୍ଟ ରେଞ୍ଜର ଷ୍ଟାଫ୍ ପୁରା କ୍ଲୋଜଲି ତାକୁ ମନିଟରିଂ କରୁଛୁ। ଆଉ ହାତୀଟି ବର୍ତ୍ତମାନ ବି ଏଇ ଭିତରେ ଅଛି, ତେଣୁ ତାକୁ ଟ୍ରାକ୍ କରାଯାଉଛି, ତାକୁ ଉଚିତ ପଦକ୍ଷେପ ନିଆଯିବ।
ବାବା ସକାଳୁ ଉଠିକି 6ଟାରେ ସେ ମୁଁ ଶୋଇଥିଲି, ବାବା କହିଲେ ହାତୀ ଦେଖିବା ଆସିକି ଗଲା, ଆସିକି ଦେଖିଲି ହାତୀ। ଆଉ।